ଅନୁଜ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ସେମାନଙ୍କୁ ଘରେ ପହଞ୍ଚିବା ପାଇଁ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ଆଉ କେତେବେଳେ ପହଞ୍ଚିବେ ପାଞ୍ଚ ଶ୍ରମିକ?
ସଂଗ୍ରାମ, କିଛି ସମୟ ପୂର୍ବରୁ ଆମେ ଶ୍ରମ ଅଧିକାରୀଙ୍କ ସହିତ କଥା ହଉଥିଲୁ। ଏବେ ଦିଲ୍ଲୀ ବିମାନ ବନ୍ଦରରେ ଅଛନ୍ତି। ମାତ୍ର 2.5ରୁ 3 ଘଣ୍ଟାର ସମୟ, ଭୁବନେଶ୍ୱରରେ ପହଞ୍ଚିଯିବେ ପାଞ୍ଚ ଶ୍ରମିକ ଆଉ ତାଙ୍କ ପରିବାର ବର୍ଗ, ଯୋଉମାନେ ଯାଇଥିଲେ ମନ୍ତ୍ରୀ ସାରଦା ନାୟକଙ୍କ ସହିତ ଯାଇଥିଲେ, ଉତ୍ତରକାଶୀ ଯାଇଥିଲେ, ସେମାନେ ମଧ୍ୟ ସମସ୍ତେ ଆସି ପହଞ୍ଚିବେ। ପାଖାପାଖି ଦିନ 12ଟାରେ ସମସ୍ତ ଶ୍ରମିକ, ଶ୍ରମ ଅଧିକାରୀ, ବିଭାଗୀୟ ଅଧିକାରୀ, ତାଙ୍କ ପରିବାର ଲୋକ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦିଲ୍ଲୀରୁ ହିଁ ବିମାନ ଆସୁଛି ଆଉ 12ଟା ବେଳେ ପହଞ୍ଚିବା ପରେ ସେମାନେ ଭୁବନେଶ୍ୱରରେ କିଛି ସମୟ ରହିବେ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଦଉଥିଲେ ଶ୍ରମ ବିଭାଗର ଅଧିକାରୀ କି ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ କି କିଭଳି ସେଠି ପରିସ୍ଥିତି ଥିଲା, ତା ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ କଣ ଦିଆଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବେ।
ଅନୁଜ, ଏମାନେ ଯୋଉ ମାନସିକ ଭାବରେ ଆଘାତ ପାଇଛନ୍ତି, ହଠାତ୍ ଯାଇ କାମ କରିବା ସମ୍ଭବପର ନୁହେଁ। କିଛି ଓଡ଼ିଆ ଶ୍ରମିକ ମଧ୍ୟ କହିଛନ୍ତି ସେମାନେ ନିଜ ଅଞ୍ଚଳରେ କାମ କରିବେ ଆଉ ଏ ଜାଗାକୁ ଆସିବେନି, ବାହାର ରାଜ୍ୟକୁ ଆସିବେନି। ଗୋଟେ ବହୁତ ବଡ଼ ଭୟ ସେମାନଙ୍କୁ ଗ୍ରାସ କରିଥିବ। କିଛି ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇପାରେ କି? ଉତ୍ତରାଖଣ୍ଡ ସରକାର ଯେମିତି ଶ୍ରମିକମାନଙ୍କ ପାଇଁ କିଛି ଆର୍ଥିକ ପ୍ୟାକେଜ ବି ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ, ଓଡ଼ିଶା ସରକାର ଏ ପାଞ୍ଚ ଜଣଙ୍କ ପାଇଁ କିଛି କରିପାରନ୍ତି କି? ଏମିତି କିଛି ଆଭାସ ବା ସୂଚନା ଆସୁଛି କି?
ସଂଗ୍ରାମ, ଯେଭଳି ଭାବରେ ରାଜ୍ୟ ସରକାର ଅତୀତରେ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି ଲୋକମାନଙ୍କୁ, ଆଉ ବିଶେଷ କରି ଏଠି ଯେତେବେଳେ ଉତ୍ତରକାଶୀରେ ଯେଉଁଭଳି ପରିସ୍ଥିତି ହେଲା, ଉତ୍ତରାଖଣ୍ଡ ସରକାର ଯେମିତି ସାହାଯ୍ୟର ହାତ ବଢେଇଛନ୍ତି, ତ ଯୋଉମାନେ ଶ୍ରମିକ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆମେ କଥା ହଉଛୁ। ତାଙ୍କ କହିବା କି ଆମ ପୁଅକୁ ବା ଭାଇକୁ ଆମେ ଆଉ ଛାଡିବୁ ନାହିଁ, ସରକାର ଆମ କଥା କିଛି ବୁଝିବେ କି, ଏମିତି ସେମାନେ କହୁଥିଲେ। ତ ହୁଏତ ସରକାର ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ରାଶି, କିଛି ଅନୁଦାନ ସେମାନଙ୍କ ପାଇଁ ଆଜି ଘୋଷଣା କରିପାରନ୍ତି କି ସେମାନେ ଯେତିକି ଦିନ ଘରେ ରହିବେ, କାରଣ ଏବେ ତାଙ୍କର ଯୋଉ ମାନସିକ ସ୍ଥିତି ଥିବ ତାହା କାମ କରିବା ପାଇଁ ସେତିକି ସମ୍ଭବ ନଥିବେ କୌଣସି ଯାଇକି ସେମାନେ ଯାଇକି ଏବେ ଶ୍ରମ ଦାନ କରିବେ ବା କୋଉଠି କାମ କରିପାରିବେ, କୋଉଠି ଖଟି ପାରିବେ। ପାଖାପାଖି 6 ମାସ ଯାଏଁ ଅନ୍ତତଃ ସେମାନେ ଘରେ ରହିପାରନ୍ତି, ତା ପରବର୍ତ୍ତୀ ସମୟରେ କିଛି ଯୋଜନା କରିପାରନ୍ତି। ତେବେ ଆଶା କରାଯାଉଛି କି ହୁଏତ ରାଜ୍ୟ ସରକାର ତରଫରୁ କୌଣସି ଆର୍ଥିକ ସହାୟତା ଯୋଜନା ବା ଆର୍ଥିକ ସହାୟତା ବ୍ୟବସ୍ଥା କରାଯାଇପାରେ ଏ ଶ୍ରମିକମାନଙ୍କ ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅନୁଜ।